ଜିନିଷ ଯୋଉଟା it's very pretty. ଏବେ କିଛି ଦିନ ହବ ମୁଁ ଟିକେ ପ୍ଲାଣ୍ଟ ପଗଲୁ ହେଇଯାଇଛି। ମୁଁ ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ।
ଦେଖିପାରୁଛନ୍ତି, ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ।
ଏଟା ସେ ଦିଦିକୁ ଏମିତି ଗିଫ୍ଟ ଦେଇଛନ୍ତି।
ମାନେ ଶାଢ଼ୀ ଗୁନୁ।
ଭାଇ, କ୍ୟାମେରାକୁ ଏଇଟା ସୁନ୍ଦର ଲାଗୁଛି। ଏବେ ବି ଦିଆହବ, ୟା ଦେହରେ ଯାହା ବି ପାଣି ବାହାରିବ ସେଟା ଧଳା ହେଇଯିବ।
ଇଟ୍ ଗର୍ଲ ଟିକେ ଢିଲା ଢିଲା ନେଇ ଆସିଛି ଆଉ।
ଢିଲା ରହିବ। Hello everyone, welcome or welcome back to Sim Vlogs. Well, ଏ vlogଟା ମୁଁ ଜାଣିନି, I guess vlogଟା ବେଶୀ ଲେନ୍ଦି ନ ହେଇପାରେ, ମୁଁ ଜାଣିନି, because seriously ମୁଁ vlogଟା ଷ୍ଟାର୍ଟ କରିଛି ଏହା ଭାବିକି କି ଯାହା ଯାହା ମୁଁ ଦିନ ସାରା ଭିତରେ କରିବି ସେଇଟା ହିଁ ମୁଁ କ୍ୟାପଚର୍ କରିବି। ରେଗୁଲାର ଯେଉଁ ଭିଡ଼ିଓସ୍ ମୁଁ ପକାଉଛି, ବହୁତ ଲୋକ ରେଗୁଲାରଲି ଦେଖୁଛନ୍ତି ବି, ମାନେ ଲାଇକ୍ କହିହେବ ଯେ ମୋର ଲୟଲ୍ ଅଡ଼ିଏନ୍ସ ଯେଉଁମାନେ, thank you so much ମୋର ସବୁ ଭିଡ଼ିଓ ଦେଖୁଥିବାରୁ, ଏତେ ସପୋର୍ଟ କରୁଥିବାରୁ, ଏତେ ଭଲ ପାଇବା ଦେଉଥିବାରୁ। ମୁଁ ଟ୍ରାଏ କରୁଛି ବି ଏଭ୍ରି ଡେ କିଛି ନା କିଛି ବ୍ଲଗ୍ ହଉ, ସର୍ଟସ୍ ହଉ, କିଛି ନା କିଛି ଗୋଟେ ଅପଲୋଡ଼ କରିବା ପାଇଁ। ସୋ ୟା ଦିନ ସାରା ଭିତରେ ଯାହା ଯାହା ବି ମୁଁ କରିବି, ମୁଁ ସେଇଟା ବ୍ଲଗ୍ରେ ଆଣିବାକୁ ନିଶ୍ଚୟ ଚେଷ୍ଟା କରିବି। ଏବେ ପାଇଁ ମୁଁ ଏବେ ମାନେ ଜଷ୍ଟ ମୋର ସ୍କିନ୍ କେୟାର କରିକି ଆସିଲି and to be very honest, ମୁଁ ସିରିୟସଲି ଏଇଟା ଜାଣିବାକୁ ଚାହୁଁଛି କି is it just ମି ନା ଆପଣମାନଙ୍କ ସହିତ ବି ଏଇ ଜିନିଷଟା ହେଉଛି? ଏବେ ଫିଲହାଲ କ'ଣ ହେଉଛି, ଯେହେତୁ ଏବେ ୱିଣ୍ଟର ସରିଲା ଆଣ୍ଡ ଦେନ୍ ଏବେ ସମର ଧୀରେ ଧୀରେ ଆସୁଛି, ତ ମୁହଁଟା ମୋର, ମାନେ ମୋ ମୁହଁ ପୋର୍ସନ୍, ଏତିକି ପୋର୍ସନ୍ ଗୋଟେ ଅଲଗା ଭଳିଆ ରହୁଛି, ଏଟା ଗୋଟେ ଅଲଗା ଭଳିଆ ରହୁଛି। ମାନେ ମୋର ଡ୍ରାଏ ସ୍କିନ୍ ହେଇଯାଉଛି କି ମୋର କମ୍ବିନେସନ୍ ସ୍କିନ୍ ଟାଇପ୍ ହେଇଯାଉଛି, ଅଏଲି ସ୍କିନ୍ ଟାଇପ୍ ହେଇଯାଉଛି, ମୁଁ ନିଜେ ବୁଝିପାରୁନି। ମୋର ଏତିକି ଜାଗା ସବୁ ଆକ୍ନେ ହେଇଯାଉଛି, ପୁଣି ଏଇ ଜାଗା ବହୁତ ଡ୍ରାଏ ହେଇଯାଉଛି। ତ ମୁଁ ନିଜେ ପୁରା କନଫ୍ୟୁଜ୍ ହେଇଯାଉଛି ଯେ ମୁଁ କ'ଣ ମୋର ସ୍କିନ୍ କେୟାର ରୁଟିନ୍ ଫଲୋ କରିବି। ଆଣ୍ଡ ୟା ମଝିରେ ମୁଁ ବହୁତ ମୋର ରୁଟିନ୍ ବି ଚେଞ୍ଜ କରିଛି, ବହୁତ ଅଲଗା ଅଲଗା ପ୍ରଡ଼କ୍ଟ ବି ୟୁଜ୍ କଲି, ମାନେ ଜଷ୍ଟ ଟୁ ଫାଇଣ୍ଡ ଆଉଟ୍ କି କେଉଁଟା ମୋ ସ୍କିନ୍ ପାଇଁ the best work କରୁଛି। ମୁଁ ବହୁତ ହି କନଫ୍ୟୁଜ୍ ହେଇଗଲି। ଆଣ୍ଡ ଟର୍ନ ଆଉଟ୍ ମୋର ମାନେ ଭଉଣୀମାନଙ୍କ ସହିତ ବି, କିଛିଟା ଭଉଣୀମାନଙ୍କ ସହିତ, କିଛିଟା ସାଙ୍ଗମାନଙ୍କ ସହିତ, ଇଭେନ୍ ରିହର୍ସାଲରେ ବି ମୋର ବହୁତ ଲୋକଙ୍କ ସହିତ ସେମ୍ ଜିନିଷ ହେଉଛି। ମାନେ ତାଙ୍କ ସ୍କିନ୍ ଗୋଟେ ଗୋଟେ ପାର୍ଟ ଡ୍ରାଏ ହେଇଯାଉଛି, ଗୋଟେ ଗୋଟେ ପାର୍ଟ ଲାଇକ୍ ଅଏଲି ଫିଲ୍ ହେଉଛି। ସୋ if ଆପଣମାନଙ୍କ ସହିତ ବି ଏଇ ଜିନିଷଟା, ସେମ୍ ଜିନିଷଟା ହେଉଛି, ଗୋଟିଏ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେଇପାରିବି। ଆପଣମାନେ କ୍ୟୋର୍ ଆପ୍ ଡାଉନଲୋଡ଼୍ କରିପାରିବେ ଆଣ୍ଡ ସେଇଠୁ ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ସ ଅଛି ତାକୁ ନେଇକି, ଆପଣ ସ୍କିନ୍ କନସର୍ନକୁ ନେଇକି ବେଷ୍ଟ ପ୍ରଡ଼କ୍ଟ ଆପଣଙ୍କ ସ୍କିନ୍ ପାଇଁ ମଗେଇ ପାରିବେ। ଆଣ୍ଡ ମୁଁ ବି ଏବେ ମୋର କ୍ୟୋର୍ ଆପ୍, ଯେତେବେଳେ କ୍ୟୋର୍ ସ୍କିନ୍ ଥିଲା ସେତେବେଳେ ମୁଁ ଅର୍ଡ଼ର କରିଥିଲି। ତାପରେ ବହୁତ ଦିନ ହେବଣି, ମାନେ ବହୁତ ମାସ ହେବଣି ଆକ୍ଚୁଆଲି ଗ୍ୟାପ୍ ହେଇଯାଇଛି। ମୁଁ ରି ଅର୍ଡ଼ର କରିବି ବୋଲି ଭାବିଛି ଆଣ୍ଡ ମୁଁ ରି ଅର୍ଡ଼ର କରିବି ବି। ପୁଣି ଥରେ ମୁଁ ମୋର ସ୍କିନ୍ ଟେଷ୍ଟ ନେବି ଆଣ୍ଡ ମୋ ପାଇଁ ଗୋଟେ କିଟ୍ ଅର୍ଡ଼ର କରିବି, ସୋ that ମୁଁ ସେଇଟା ୟୁଜ୍ କରିପାରିବି ଆଣ୍ଡ ମୋ ସ୍କିନ୍କୁ ଟିକେ ଠିକ୍ କରିପାରିବି। ଆଜ୍ ଜେନୁଇନଲି ମୋ ନୋଜ୍ ଏରିଆ ଗୁଡ଼ା ସବୁ ଡ୍ରାଏ ହେଇଯାଉଛି, ଏଗୁଡ଼ା ସବୁ ମାନେ ସ୍କିନ୍ ଛାଡ଼ୁଛି ପୁରା ଏମିତି ଡ୍ରାଏ, ୱିଣ୍ଟରରେ ଯେମିତି ଡ୍ରାଏ ହେବା କଥା ସେମିତି ଡ୍ରାଏ ହେଇକି ସ୍କିନ୍ ଛାଡ଼ୁଛି, ବଟ୍ ଅଲସୋ ଏଇ ସବୁ ପାର୍ଟ ଗୁଡ଼ା ମୋର ଅଏଲି ହେଇକି ରହୁଛି। So I'm very confused. ତ I'll be using the app. ମୁଁ ଅଲରେଡ଼ି କହିଦେଇଛି, କ୍ୟୋର୍ ଆପ୍ ଗୋଟେ ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍। ସେଟା କ୍ୟୋର୍ ସ୍କିନ୍ କ୍ୟୋର୍ ଆପ୍ ଏଇଥିପାଇଁ ହେଇଯାଇଛି because ସେଟା ଖାଲି ସ୍କିନ୍ ପାଇଁ ନୁହେଁ, ସେଟା ହେୟାର ପାଇଁ ବି। ଆପଣଙ୍କ ଯାହା ବି ସ୍କିନ୍ ପ୍ରୋବ୍ଲେମ୍, ହେୟାର ପ୍ରୋବ୍ଲେମ୍ ଅଛି, ଆପଣ ସେ ଆପ୍ରେ ଦେଖେଇ ପାରିବେ, ଡକ୍ଟରମାନଙ୍କ ସହିତ କଥା ହେଇପାରିବେ। ସେମାନେ ଆପଣଙ୍କ ସହିତ କଥା ହେବେ, ତାପରେ ଗୋଟେ ଫଟୋ କ୍ଲିକ୍ କରିବେ, ଯେଉଁଥିରୁ ସ୍କାନ୍ ହେଇକି ଏଆଇ ଥ୍ରୁରୁ ଜେନେରେଟ୍ ହେଇକି ଜଣାପଡ଼ିଯିବ ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ତାପରେ ସେମାନେ ଆପଣଙ୍କ ପାଇଁ ଗୋଟେ କିଟ୍ ପ୍ରିପେୟାର କରିବେ, ଆପଣଙ୍କ ସ୍କିନ୍ କନସର୍ନକୁ କି ହେୟାର କନସର୍ନକୁ ନେଇକି ଗୋଟେ କିଟ୍ ପ୍ରିପେୟାର କରିବେ, ଯେଉଁଥିରେ ଚାରିଟା ପାଞ୍ଚଟା ପ୍ରଡ଼କ୍ଟ ଥିବ। ଆପଣଙ୍କୁ ଅର୍ଡ଼ର କରିବାର ଅଛି। 2200 ଭିତରେ ପୁରା କିଟ୍ଟା ଆସିଯିବ, ମାନେ ପାଞ୍ଚଟା ଯାକ ପ୍ରଡ଼କ୍ଟ, ଯେଉଁଟା 2 ମାସ ଯାଏଁ ଆପଣ ୟୁଜ୍ କରିପାରିବେ। ଅଲସୋ ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆପଣଙ୍କ ଏଜ୍ ଯାହା ହଉ, ଆପଣ ୟୁଜ୍ କରିପାରିବେ। ସେମିତି କିଛି ତାର ସାଇଡ୍ ଇଫେକ୍ଟ ନାହିଁ, ଯେହେତୁ ଡର୍ମାଟୋଲୋଜିଷ୍ଟ ମାନେ ହିଁ ସଜେଷ୍ଟ କରିଥାନ୍ତି। ଆଣ୍ଡ ଅଲସୋ 20 ଡେଜ୍କୁ ଥରେ ସେମାନେ ଫଲୋ ବି ନେବେ। ତେଣୁ ଆପ୍ ବି ଡିଲିଟ୍ କରିବେନି, ଆପ୍ ବି ରଖିବେ। 98% ଅଫ୍ the ୟୁଜର୍ସକୁ ତ ରେଜଲ୍ଟ ମିଳିଯାଏ 3 ୱିକ୍ରେ, ବଟ୍ ଅଲସୋ ଆପଣଙ୍କୁ ରେଜଲ୍ଟ ମିଳୁଛି ନ ମିଳୁଛି, ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ସେଇ ଆପ୍ରେ ହିଁ କହିପାରିବେ। Yeah, that's it. ମୁଁ ତ ପୁଣି ଥରେ କିଟ୍ ରି ଅର୍ଡ଼ର କରିବି, ମୁଁ କହିସାରିଲିଣି। ତ ଆପଣମାନେ ବି ଅର୍ଡ଼ର କରିଦିଅନ୍ତୁ ଆଣ୍ଡ ଯାହା ବି ପ୍ରୋବ୍ଲେମ୍ ଅଛି ଆପଣଙ୍କର ସଲ୍ଭ ହେଇଯିବ ହୋପଫୁଲି। ମୁଁ କୁପନ୍ କୋଡ଼୍ ମେନସନ୍ କରିଦେଉଛି, ଆପଣ କୁପନ୍ କୋଡ଼୍ ଚେକ୍ କରିପାରିବେ, ଆପଣଙ୍କୁ ଭଲ ଡିସକାଉଣ୍ଟ ମିଳିଯିବ। ଅଲସୋ ମୁଁ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆଉ ପିନ୍ କରିଦେଇଥିବି କମେଣ୍ଟ ସେକ୍ସନରେ, ଆପଣମାନେ ଚେକ୍ କରିପାରିବେ। ସୋ ଆଗକୁ ବଢ଼ିବା, କ'ଣ କ'ଣ ସବୁ ବ୍ଲଗ୍ରେ ହେଉଛି। ଏବେ ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ମୁଁ କାଲି ଆଣିଛି ଘର ପାଇଁ, ମାନେ ମୁଁ ଆଉ ଦିଦି ମିଶିକି ଆଣିଛୁ ଘର ପାଇଁ। Let's go. Look guys, ଏବେ କିଛି ଦିନ ହେବ ମୁଁ ଟିକେ ପ୍ଲାଣ୍ଟ ପଗଲୁ ହେଇଯାଇଛି, ମୁଁ ଜାଣିନି କାହିଁକି। ମୁଁ ଜିଦ୍ଦି କରି କରି ଲାଗି ଲାଗି ଫାଇନାଲି ଇନଷ୍ଟାମାର୍ଟରେ ଉଗାଓ ବୋଲି ଗୋଟେ ଜାଗାରୁ ମିଳୁଥିଲା ପ୍ଲାଣ୍ଟ ସବୁ, ଯେଉଁଟାକି ଆମେ ଆଉ ମାନେ ଆଉ ଷ୍ଟକ୍ରେ କିଛି ନାହିଁ, ଆମେ ଷ୍ଟକ୍ ଖାଲି କରିଦେଲୁ ତାଙ୍କର।
ଆମେ ହିଁ କିଣିନେଲୁ ଯେତିକି ତାଙ୍କର ଷ୍ଟକ୍ରେ ଥିଲା। ଏଇଟା ହେଲା ସ୍ନେକ୍ ପ୍ଲାଣ୍ଟ। ଏସବୁ ଡେକର୍ ପାଇଁ ହିଁ, ମାନେ it's not like ସେଗୁଡ଼ା ବଡ଼ ହେବେ, ପୁରା ଏମିତି ବଢ଼ି ବଢ଼ି ଏତେ ବଡ଼ ହେବେ, ସେମିତି ନାହିଁ। ଏମିତି ଛୋଟ ଛୋଟ ହିଁ ରହିବେ। ତାଙ୍କୁ 10 ଡେଜ୍କୁ ଥରେ ପାଣି ଦେବାର ଅଛି ଆଣ୍ଡ ଯାହା ବି ତାଙ୍କର କେୟାର କରିବାର ଅଛି, ତା ଉପରେ we'll be doing the research, because first time ଆମେ ଏମିତି କିଛି ପରଚେସ୍ କରୁଛୁ। ଏଇଟା କ'ଣ? ପିସ୍ ଲିଲି। ବାକି ୟାର ମୁଁ ଜାଣିନି। ଆମର ପିସ୍ ଲିଲି ଚାରିଟା ଅଛି, ଏକ, ଦୁଇ, ତିନି, ଚାରି। ୟା ନାଁଟା ମୁଁ ଜାଣିଛି, ଜାଣିନି, ବଟ୍ it's okay. ମୁଁ ୟାକୁ ପୁଣି ଥରେ ଗୋଟେ କ'ଣ ନାଁ ଦେଇଦେବି। ମୁଁ ଏମାନଙ୍କୁ ନାଁ ଦେବି, ନାମକରଣ କରିବି ୟାଙ୍କର। ଆଣ୍ଡ ଏଇଟା ହେଲା ସ୍ନେକ୍ ପ୍ଲାଣ୍ଟ। ଏତିକି ଆମେ ଆଣିଛୁ, ଇନଷ୍ଟାମାର୍ଟରୁ ଅର୍ଡ଼ର କରୁଛୁ ଦିଦି ଆଉ ମୁଁ ମିଶିକି। ଆଣ୍ଡ ୟାଙ୍କର ପ୍ରପର୍ କେୟାର ବି ନେବୁ, ଯେମିତି ବି ୟାଙ୍କର କେୟାର ନିଆହେବ। ୟାଙ୍କୁ ଡାଇରେକ୍ଟ ସନଲାଇଟ୍ ଦରକାର ନାହିଁ, ଯେହେତୁ ଡେକୋର ପ୍ଲାଣ୍ଟ ଗୁଡ଼ା ମାନେ ଘରେ ହିଁ ରହିବେ। ବଟ୍ ଅଲସୋ ଆମେ ତାଙ୍କୁ ୱିଣ୍ଡୋ ପାଖରେ ରଖିଛୁ କି ପୁରା ଡାଇରେକ୍ଟ ସନଲାଇଟ୍ ବି ଆସିବନି, ବଟ୍ ଏମିତି ସନଲାଇଟ୍ ବି ମାନେ ଲାଇଟ୍ଟା ପ୍ରୋଭାଇଡ଼ ହେବ, ପୁରା ସନ୍ ରେଜ୍ ଡାଇରେକ୍ଟ ପଡ଼ିବନି। ସୋ ୟା, ଆଜି ମୁଁ ସିଓର ତ ନାହିଁ, ମୁଁ ସିଓର ନାହିଁ, ବଟ୍ ମୁଁ ଭାବିଛି ଯେ ଆହୁରି କିଣିବି ବୋଲି, ବଟ୍ ଅଫଲାଇନ୍ ଯାଇକି କିଣିବି, because stock out ତ କରିଦେଲୁ ଆମମାନେ, ଅନଲାଇନ୍ ତ ଷ୍ଟକ୍ ଆଉଟ୍ କରିଦେଲୁ, ଆଉ କିଣିପାରିବୁନି। ତ ଅଫଲାଇନ୍ ମୁଁ ଭାବିଛି ଆଜି ଯାଇ କିଣିବି। ମୁଁ ମୋ ପ୍ଲାନ୍ଟା କେତେ ଏକ୍ଜିକ୍ୟୁଟ୍ ହେଇପାରିବ ମୁଁ ଜାଣିନି, but let's see. I am hoping for the best, so let's see ମୁଁ ଅଫଲାଇନ୍ କିଣିପାରୁଛି ଅର୍ ନଟ୍। ଯେଉଁମାନଙ୍କର ବି ମାନେ ଘରେ ଏମିତି ଡେକୋର ପ୍ଲାଣ୍ଟ ଅଛି କି ଯେଉଁମାନେ ଗଛ ଲଗାନ୍ତି, ଗଛ ବିଷୟରେ ଜାଣନ୍ତି, ନଲେଜ ରଖନ୍ତି ବହୁତ ଅଧିକା, ଆପଣ ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସଜେଷ୍ଟ କରିବେ, ଯାହା ବି ଆପଣ ସଜେଷ୍ଟ କରିବାକୁ ଚାହିଁବେ, କହିବାକୁ ଚାହିଁବେ, because ମୁଁ, ଦିଦି, ଆମେ ଦୁଇ ଜଣ ଏସବୁରେ ବହୁତ ନ୍ୟୁ। ମୋତେ ଘରକୁ ସଜେଇବା ବହୁତ ହି ଭଲ ଲାଗେ। ଯେଉଁମାନେ ମୋ ଭିଡ଼ିଓଜ୍ ଦେଖିଛନ୍ତି, ଜାଣିଛନ୍ତି, ମୋତେ ଘର ସଫାସୁତୁରା ରଖିବା, ସଜେଇବା ବହୁତ ହି ଭଲ ଲାଗେ। ଆଣ୍ଡ ପ୍ଲାଣ୍ଟ ଗୋଟେ ଏମିତି ଜିନିଷ ଯେଉଁଟା it's very pretty. ମାନେ ମୁଁ ଯେତେବେଳେ ବି କାହା ଘରକୁ ଯାଏ, ତାଙ୍କ ଘରେ ଯେତେବେଳେ ସେମାନେ ଗଛ ଲଗେଇଥାନ୍ତି, ଡେକୋର ପ୍ଲାଣ୍ଟ ସବୁ ଲଗେଇଥାନ୍ତି ଘର ଭିତରେ, ମୋତେ ବହୁତ ସୁନ୍ଦର ଲାଗେ ତାଙ୍କ ଘର। ଇଭେନ୍ କିଛି ରିଲ୍ ୱିଲ୍ ବି ସେମିତି ଆସିଗଲେ ମୋତେ ବହୁତ ସୁନ୍ଦର ଲାଗେ। ତ ମୋର ବହୁତ ଇଚ୍ଛା ଥିଲା, 2-3 ଦିନ ହେବ ମୁଁ ପୁରା ଗଛ ଆଣିବା, ଗଛ ଆଣିବା, ଗଛ ଆଣିବା ଏମିତି ହେଉଥିଲି, ବଟ୍ ସମସ୍ତେ ଏତେ ନିଜ ନିଜ ସ୍କେଡ୍ୟୁଲରେ ବିଜି ରହିଯାଉଥିଲେ, ତ ଆମେ ଯାଇ ବି ପାରୁନଥିଲୁ, ଅଫଲାଇନ୍ କିଣି ବି ପାରୁନଥିଲୁ। ତ ଫାଇନାଲି ଦିଦି କହିଲା ଯେ ଦେଖ, ଇନଷ୍ଟାମାର୍ଟରେ ମିଳୁଛି। ତ ଆମମାନେ ଅର୍ଡ଼ର କଲୁ। ଯେତିକି ଥିଲା ତ ଷ୍ଟକ୍ ଆଉଟ୍ କରିଦେଲୁ। ମୋର ଆହୁରି ମନ ଅଛି, because ହଲ୍ରେ ମୋତେ ରଖିବାର ଅଛି, ସେଇଥିପାଇଁ ମୁଁ କହିଲି ମୁଁ ଅଫଲାଇନ୍ କିଣିବି। ତ ଯେଉଁମାନେ ବି ପ୍ଲାଣ୍ଟ ବିଷୟରେ ବହୁତ ଜାଣିଛନ୍ତି, ନଲେଜ ଅଛି ଆଣ୍ଡ ଏଭ୍ରିଥିଙ୍ଗ, ପ୍ଲିଜ୍ ଯାହା ବି, ଆମେ ଯେହେତୁ ନ୍ୟୁ ଅଛୁ, ବିଗନର୍ ଅଛୁ, ଲର୍ଣ୍ଣର୍ ଅଛୁ, ତେଣୁ ଆମକୁ ଯାହା ବି ଆପଣମାନେ ସଜେଷ୍ଟ କରିବେ, it would matter to us ବହୁତ ଅଧିକା। ସୋ let ମି ନୋ ଯଦି ଆପଣ ଗଛ ବିଷୟରେ କିଛି କହିବାକୁ ଚାହିଁବେ। ତ ମୁଁ ଆସିଛି ବିଏମ୍ସି, ଯେଉଁଠି ମୁଁ ନେଲ୍ସ କରାଏ। ନେଲ୍ସ କରେଇବିନି, ମାନେ ଏମିତି ନୁହେଁ କି ମୁଁ ନେଲ୍ସ ଚେଞ୍ଜ କରିବି, ବଟ୍ ନେଲ୍ସ କାଢ଼ିଦେବି, ଆଜ୍ 3 ମାସ ଖଣ୍ଡେ ହେଇଗଲାଣି ଆଣ୍ଡ ଏଇଟା ବଢ଼ିଗଲାଣି। ତ ୟା ପରେ ଇଦର ମୁଁ ତାକୁ ପୁଣି ଥରେ ମାନେ ରିଫିଲ୍ କରିବି, ନହେଲେ ନାହିଁ ପୁରା କାଢ଼ିଦେବି। ତ ମୁଁ କାଢ଼ିଦେବି, ଆଜ୍ ମୋର ଆସାଇନମେଣ୍ଟ ବି ଅଛି। ସୋ ପୁରା ବନ୍ଦ ଅଛି I guess, ଆଜ୍ ମୋର ଆସାଇନମେଣ୍ଟସ୍ ବି ଅଛି, ସୋ ଆଇଲ୍ ବି ରିମୁଭିଂ ଦେମ୍ ଆଉ ମୁଁ ନେଲ୍ସ ରିମୁଭ୍ କରିଦେଲି। ମାନେ ପ୍ରଥମ ଥର ମୁଁ ଆସିକି ରିମୁଭ୍ କରିଲି। ୟୁଜୁଆଲି ଆଜି ଯାଏ ମୋ ଲାଇଫ୍ରେ ଯେତିକି ଥର ନେଲ୍ସ ମୁଁ ଆଉ ଦିଦି କରୁଛୁ, ଆମେ ସବୁବେଳେ ନେଲ୍ସ ଘରେ ହିଁ ରିମୁଭ୍ କରିଦେଉ ଜବରଦସ୍ତି ତାଡ଼ି ତାଡ଼ିକି, ବଟ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ସେ ରିମୁଭ୍ କରିଦେଲେ। ଆଣ୍ଡ ନେଲ୍ କାଢ଼ିବାର price is like very low according to nail କରେଇବା ପ୍ରାଇସ୍। ତେଣୁ ୟା, ମୁଁ କହିବି ଯେ ଆପଣମାନେ ବି ଯଦି ଗୋଟେ ଜାଗା ନେଲ୍ କରାଉଛନ୍ତି, ତ ଘରେ ନ କାଢ଼ିକି ଯଦି ତାଙ୍କ ପାଖରେ ଆସିଯିବେ, ତ ସିଏ ପ୍ରଫେସନାଲି ନେଲ୍ସ କାଢ଼ିଦେବେ ଆଣ୍ଡ ନେଲ୍ ଆପଣଙ୍କର କ୍ଲିନ୍ ବି ଦେଖାଯିବ। Yeah, that's it. ମୁଁ ଏବେ ବାହାରିବି ଗଛ ଆଣିବା ପାଇଁ। ମୁଁ ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ ଆଣ୍ଡ ମୁଁ ଏବେ ଦେଖିବି, ପ୍ରାଇସେସ୍ ବୁଝିବି ଆଣ୍ଡ କ'ଣ ନେବାର ଅଛି ବୁଝିବି। ମୁଁ କୁଆଡ଼େ ଯିବି କନଫ୍ୟୁଜ୍ ଅଛି, ବଟ୍ let's go. ଗଛ ନେଇ ଆସିଲି। ଏଇଟା କ'ଣ ଆଣିଛି ମୁଁ ସେଟା ଘରେ ଯାଇକି ଦେଖେଇବି। And I am so sorry, ମୁଁ ସେଇ ଜାଗାରେ ଗଛ ଚୁଜ୍ କଲାବେଳେ କିଛି ଭିଡ଼ିଓ କରିପାରିଲିନି, ଆଜ୍ ମୁଁ ଏକା ଯାଇଛି, ମାନେ ଏକା ହିଁ ଥ୍ରୁ ଆଉଟ୍ ଆଜି ଜିନିଷ ସବୁ କିଣାକିଣି କରୁଛୁ, ବୁଲାବୁଲି କରୁଛୁ, ତ ମାନେ ଭିଡ଼ିଓଟା ଆଉ କେମିତି ହିଁ କାଢ଼ିବି, ଆଜ୍ ମୋର ଗଛ ଉପରେ କିଛି ବି ଜ୍ଞାନ ନାହିଁ। ଆଣ୍ଡ ମୁଁ ଗଛ ବିଷୟରେ ଯେତେବେଳେ ପଚାରୁଥିଲି ଆଣ୍ଡ ତାଙ୍କର କେୟାର କେମିତି ନ ନେବି ସେ ବିଷୟରେ ଯେତେବେଳେ ପଚାରୁଥିଲି, ସେଇଟା ମୁଁ ଚାହୁଁନଥିଲି ଆପଣମାନେ ଦେଖନ୍ତୁ, because ଆପଣମାନେ ଭାବିଥାନ୍ତେ ଇଏ ମୂର୍ଖ, ୟାକୁ କିଛି ଆସେନି, କାହିଁ ଗଛ କିଣିବାକୁ ଯାଇଛି। ମୁଁ ଦେଖେଇ ଦେଉଛି, ଏତିକି ହିଁ ମୁଁ ଗଛ ଆଣିଛି, ଯେଉଁଟା ମୁଁ ଘରକୁ ଯାଇ ଦେଖେଇବି। ଏବେ ଫିଲହାଲ let's go, because ମୋତେ ଯିବାର ଅଛି ଜୁଡ଼ିଓ କିଛି ସପିଂ କରିବା ପାଇଁ। So let's. Okay, I am back home. ମୁଁ ଘରକୁ ଆସିଗଲିଣି, ମାନେ କେତେବେଳୁ ଆସିଲିଣି?
ଇଂଲିଶରେ, ତାପରେ ହିନ୍ଦୀରେ କହ, ତାପରେ ଓଡ଼ିଆରେ।
ୟା। ମୁଁ କେତେବେଳୁ ଆସିଗଲିଣି ଆଣ୍ଡ ମୁଁ ଗଛର କାମ ବି ସାରିଦେଇଛି। ଦିଦି ବି ତାର ରିହର୍ସାଲ ଯାଇଥିଲା, ସେ ଫେରି ସାରିଲାଣି, ଏଇଠି ବସିଛି।
ଦେଖିପାରୁଛନ୍ତି, ଫୁଲ ଗଛ, ଫୁଲ ଗଛ, ଫୁଲ ଗଛ।
କ'ଣ ଫୁଲ ହେଇଛି ନା ହେଇନି?
ୱାଓ! ଆଣ୍ଡ ଆଉ ଗୋଟେ ଜିନିଷ ଯେ ଦିଟା ଯାକ ସେମ୍ ଗଛ, ଖାଲି ଡିଫରେଣ୍ଟ କଲର୍ର ଫୁଲ। ସେଇଟା ଟିକେ ଫ୍ରେଶ୍ ଅଛି। ଏଇଟା ଯେହେତୁ ପଲିଥିନରେ ମୁଁ ଦିଟା ଯାକ ଆଣିଲି, ଏଇଟା ଟିକେ ମାନେ ଏମିତି ଟିକେ ମାନେ
ମତେ ଲାଗୁଛି ମାଟି ଆଉ ଟିକେ ଟିକେ ଖସା ହବ। ଏଇଟା ଏ ଦେଖେ, ଏଇଟା ୟୁଜଲେସ୍ ଜିନିଷ।
ହଁ, ଠିକ୍ ଅଛି, ଯଦି ଦେଖିବା, କାରଣ ମୁଁ ଯୋଉ ପଟ୍ରେ ଆଣିଥିଲି ସେଥିରେ ବେଶୀ, ସେଟା ଟିକେ ବଡ଼ ୟା ଅପେକ୍ଷା, ତ ସେଥିରେ ବହୁତ ମାଟି। ମୁଁ ଭାବିଲି ଏତିକିରେ ହେଇଯିବ, ବଟ୍ ହଉନି, ଟିକେ ମାଟି ଅଧିକା ହେଇଯାଉଛି।
ଏଠି ଯେହେତୁ ସେଇଟା ଥୁଆ ହଉଥିଲା ଆମର।
ହଁ, ଏଇଟା ମନି ପ୍ଲାଣ୍ଟ ଯେହେତୁ ରହୁଥିଲା, ତାକୁ କେମିତି ଗୋଟେ କ୍ଲିନ୍ କରିବି ମୁଁ।
ଏମିତି ହେଇଯାଇଛି, ଆକୁ ଟିକେ ପ୍ରପରଲି ଗୋଟେ ଡିପ୍ କ୍ଲିନିଂ ଦରକାର।
ବଟ୍ ଏଇଟା ହେଲା ମୋ ଗଛ। ଆପଣମାନେ ପ୍ଲିଜ୍ ଭାବିବେନି ଯେ ଗଛ ଫ୍ରେଶ୍ ନାହିଁ ବୋଲି, because ଗଛ ଫ୍ରେଶ୍ ଅଛି।
ଏଇଟା ଅଲଗା କଲର ନା?
ହଁ, ସେଟା 2-3 ଦିନରେ ଠିକ୍ ହେଇଯିବ। ମୁଁ ଯେତିକି ମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କଲିଣି କି କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ ନାହିଁ ଇଣ୍ଟରନେଟ୍ରେ, ମୋତେ ଏଇଟା ୱିଶବୋନ୍ ଫ୍ଲାୱାର।
ଏଇଟା କ'ଣ? ଆର ଦେଖେ।
ମାନେ ତାକୁ ୱିଶବୋନ୍ ଫ୍ଲାୱାର ବି କୁହନ୍ତି, ବଟ୍ ତାର ଆଉ ଗୋଟେ ନାଁ ଅଛି, ଯୋଉ ନାଁଟା ମୋର ମନେ ରହିଲାନି।
ଏଇଟା ବହୁତ ସୁନ୍ଦର ହେଇଛି।
ୟେସ୍।
କ୍ୟୁଟ୍ କ୍ୟୁଟ୍ ହେଇଛି, ମାନେ ଦୁଦୁରା ଫୁଲର ଛୋଟ ଭର୍ଜନ ସେମିତି ଦେଖାଯାଉଛି।
ହଁ, ଏଗୁଡ଼ା ଇନଡୋର ପ୍ଲାଣ୍ଟ ଆଉ ମାନେ ତାକୁ ମାନେ ଇନଡାଇରେକ୍ଟ ସନଲାଇଟ୍ ଦରକାର ତାକୁ, ଡାଇରେକ୍ଟ ସନଲାଇଟ୍ ଦରକାର ନାହିଁ।
ଗୁନୁ ଏଗୁଡ଼ା ନେଇକି ଆସିଛି। ମୁଁ ଯାଇଥିଲି ମେଳା।
ତୁ ମେଳାରୁ କ'ଣ ଆଣିଛୁ ଦେଖ।
Because ମୁଁ ଯୋଉ ଯାହାଙ୍କ ପାଖରୁ କାନ୍ଥା ଷ୍ଟିଚ୍ କିଣେ, ସେ ଯୋଉ ଭାଇ, ସେ ମୋତେ ଫୋନ୍ କଲେ ଯେ "दीदी, मैं अभी यहाँ पे हूँ।" ମୁଁ କହିଲି, "ଠିକ୍ ଅଛି, ତ କୋଉଠି ଅଛ କ'ଣ?" ମୋ ରିହର୍ସାଲ ପାଖରେ, ରାମ ମନ୍ଦିର ପଛପଟେ ହିଁ। ତ you won't believe, he was so sweet. The moment ସେ କହିଲେ ଯେ, ମୁଁ କହିଲି, "ହଁ, ମୁଁ ଆସୁଛି," ସେ ପୁରା ଠିଆ ହେଇଛନ୍ତି, ମାନେ ଏଣ୍ଟର କରୁ କରୁ। ସେଟା ମୁଁ ମୋ ମିନି ବ୍ଲଗ୍ରେ କହିଦେବି କୋଉଠି କ'ଣ ଅଛି। ଆଣ୍ଡ ବହୁତ ଗୁଡ଼ିଏ ଜିନିଷ ମୁଁ ଦେଖିଲି। ଇନଫ୍ୟାକ୍ଟ ସେ କହିଲେ ଯେ ୟେଲୋ ରେଡ୍ ଶାଢ଼ୀ, ଯୋଉ କାନ୍ଥା ଷ୍ଟିଚ୍, ଯୋଉ ଦ ଭେରି ଫେମସ୍ ଶାଢ଼ୀ, କହିଲେ ଏବେ ସେଟା ଯିଏ ଦେଖୁଛି କହୁଛି, "ଇଏ ଶୀତଲ ବାଲା ଶାଢ଼ୀ ଏ।" ତ ସେ ମୋତେ ବହୁତ କଥା କହିଲେ, ଯେଟା ମୋତେ ବହୁତ ଖୁସି ଲାଗିଲା। ତ ତାଙ୍କ ପାଖରୁ ମୁଁ କିଛିଟା ଜିନିଷ ଆଣିଛି, ମୁଁ ଦେଖାଉଛି।
ଯୋଉଟା ସେ ଦିଦିକୁ ଏମିତି ଗିଫ୍ଟ ଦେଇଛନ୍ତି।
ମାନେ this is, ସିଏ ମୋତେ କହିଲେ ଯେ आपका बर्थडे था तो ये आपके लिए बर्थडे गिफ्ट और ईद था तो ये ईदी, ଯେହେତୁ ସେ ମୁସଲିମ ଆଉ ତାଙ୍କର ଜଷ୍ଟ ଏବେ ଇଦ୍ ଯାଇଛି, ତ ସେ ମୋତେ କହିଲେ, "ये दीदी आपके लिए ईदी है।" ସେ ଲାଷ୍ଟ ବର୍ଷେ ଦେଢ଼ ବର୍ଷ ଉପରେ ହେଇଗଲାଣି, ସେ ମୋତେ ଦିଦି ଡାକନ୍ତି ଆଣ୍ଡ ସବୁ ଓକେଜନରେ ୱିଶ୍ କରନ୍ତି। ଆଣ୍ଡ ଏଇଟା ତାଙ୍କ ପାଖରୁ, ଏଇଟା ମୁଁ ଆଣିଲି ତାଙ୍କ ପାଖରୁ। ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ଆର ବହୁତ ଗୁଡ଼ା କଲର୍ ଅଛି, ମୁଁ ମୋ ମିନି ବ୍ଲଗ୍ରେ ଡିଟେଲ୍ସରେ ଡେଫିନେଟଲି ସେୟାର କରିବି। Let me show you. And ଶାଢ଼ୀ ଦେଖିଲେ ମୁଁ ଭାବିଲି ଯେ କିଣିବିନି, ତାପରେ ମୁଁ କହିଲି କିଣି ଦଉଛି ଆଉ। This is the saree. Look at this saree. ମୁଁ ନମ୍ବର ଦେଇଦେବି, ତୁ ନହେଲେ ନମ୍ବର ଦେଇଦେବୁ ଡେସ୍କ୍ରିପସନରେ ତାଙ୍କର। ଯୋଉମାନେ ଆସିପାରିବେନି, କିଣିପାରିବେନି ଏବେ, ସେମାନେ ମାନେ ତାଙ୍କୁ ଫୋନ୍ କରିକି ଡିଜାଇନ ଦେଖିପାରିବେ।
ହଁ ହଁ ହଁ
This is the saree. And ଏଇଟା ଗୋଟେ ଟସରରେ। ଟସର ଟିକେ ଆପଣମାନେ ଦେଖିକି କିଣିବେ, because ବହୁତ ଜଣ ଟିକେ ଜାଲିଆତି କରିକି ଆପଣଙ୍କୁ କହିଦେବେ ଯେ ଟସର, ବଟ୍ ଏଇଟା ଟସର ନଥାଏ। ତ ଏଇଟା ଗୋଟେ, ଏଇଟା ତୁ ଗୁନୁ ଦେଖିବୁ, ଏଇଟା ସୋ ପ୍ରିଟି।
ମୁଁ ନେଇଯିବି ନା, ଦେଖିବି ଆଉ କ'ଣ ଦେଖିବା ଥୋଡ଼ି ବାକି ଅଛି, ଡାଇରେକ୍ଟ ନେବି।
Look at this saree. Look at this.
It is actually, ଭାଇ, କ୍ୟାମେରାକୁ ବହୁତ ସୁନ୍ଦର ଲାଗୁଛି ଏଇଟା।
Look at this saree, Gunu.
ଭାଇ, କ୍ୟାମେରାକୁ ଏଇଟା ସୁନ୍ଦର ଲାଗୁଛି, ଦେଖ।
ସେ ମତେ କହିଲେ ଯେ ଯଦି କୋଲକାତା ଆସିବେ କେବେ ମତେ କହିବେ, you can get a lot of। R blouse ପିସ୍ଟା ଏତେ ସୁନ୍ଦର ହେଇଛି।
କ୍ୟାମେରାକୁ ଜେନୁଇନଲି ବହୁତ ସୁନ୍ଦର ଲାଗୁଛି।
ଏଇଟା ବଢିଆ ହେଇନି? ତାଙ୍କ ପାଖରେ ଏକ୍ଜାକ୍ଟଲି ଏଇ କଲର ଆଉ ଗୋଟେ ଅଛି। କାଲି ଯାଇ ନେଇ ଆସିବା ତୋ ପାଇଁ ଗୋଟେ, ଆମେ ଜଣ ଟ୍ରେନିଂ କରିବା। ବଟ୍ ତୁ ପକେଇଲୁ, ଦେଖିଲୁ କେମିତି ଦେଖାଯାଉଛି?
ଯୋଉଟା ମୁଁ ନେଇପାରିବିନି ସେଗୁଡ଼ା ମୁଁ ପକାଏନି।
ଧର, ପକା।
ମୁଁ ସେପଟକୁ ଯାଉଛି।
ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା।
Very pretty. ମୁଁ କହିବା କ୍ୟାମେରାରେ।
ଆଉ ବେଡସିଟ୍ଟା ତୁ ଦେଖେଇ ଦେ ବେଡସିଟ୍ଟା। ପିଓର କଟନ୍ ଆଉ ମାନେ ସେଥିରେ ହ୍ୟାଣ୍ଡ ୱାର୍କ ହେଇଛି। ଆଣ୍ଡ ସେ ମୋତେ କହିଲେ ଯେ ଦିଦି, ମୋତେ ଖାଲି ମେଜରମେଣ୍ଟ ଦେଇଦେଲେ, ମାନେ ଘରର ବେଡସିଟ୍, କଟନ୍ ଆଉ ଯେଉଁ ସୋଫା କଭର ଆଉ ଡାଇନିଂ ଟେବୁଲ୍ ଉପରେ କଭର, ସବୁ ଗୁଡ଼ାକ ମୁଁ ବନେଇଦେବି ସେମ୍ ପ୍ୟାଟର୍ନର, ସେମ୍ କଲର୍ର, ସେମ୍ ଡିଜାଇନର। This is the bedsheet. ଏତେ କାମ ଅଛି। ତ ମୁଁ ସେଇଟା ଶୁଣି ଖୁସି ହେଇଗଲି। ମୁଁ ଭାବେ ଯେମିତିଆ ବେଡସିଟ୍ ସେମିତିଆ କଟନ୍, ସେମିତିଆ ସୋଫା ସବୁ। ସେ କହିଲେ ଯେ ଯାହା ଯାହା ବି ଦରକାର, ମାନେ ଖାଇବା ଘୋଡ଼େଇବା ପାଇଁ ଯେଉଁ କପଡ଼ା ଗୋଟେ ପକାନ୍ତି, ସେଟା ବି ମୁଁ କରିଦେଇ ପାରିବି। ଆଉ ରୁମାଲ ବି if you want, ଏମିତି କିଛି କାମ ବାଲା ବି he can do.
Bai the ଆଉ ଗୋଟେ ବି ମୁଁ ଗଛ ଆଣିଛି, ଯାହାର ଗୋଟେ ବଡ଼ ନା, ତାର ସେକେଣ୍ଡ ମାନେ ତା ଟାଇଟେଲ ହେଲା ନାନୋକ, ତ ସେଟାକୁ ନାନୋକ ପ୍ଲାଣ୍ଟ ବୋଲି ବି କହିହେବ। ଆଣ୍ଡ ଏଇଟା ବି ଗୋଟେ decor plant only, but the point is କି ୟାର ପଟ୍ ଏମିତି ଅଛି। ଏଇଟା ମୁଁ ପଟ୍ଟା କିଣିଲି, ଏଇଟା ଏମିତି ହିଁ ମିଳୁଥିଲା।
ତ ଡାଇରେକ୍ଟ ହିଁ ମୁଁ ରଖିଦେବି ତା ଭିତରେ।
ଦେଖିକି ଯେମିତି ପାଣି।
ହଁ, ମାନେ it's not କି ତା ଭିତରେ ପାଣି ରହିବ। ପାଣି ଯେବେ ବି ଦିଆହବ, ୟା ଦେହରେ ଯାହା ବି ପାଣି ବାହାରିବ, ସେଟା ଢଳା ହେଇଯିବ।
ଆଉ ଆମର ଏମାନେ ତ ଅଛନ୍ତି ଆଉ କ୍ୟୁଟୁସ୍।
And ୟାଙ୍କୁ ୟାଙ୍କୁ ନୁହେଁ, ୟାକୁ ଖରାବେଳେ ମୁଁ ଟିକେ, because କହିଲେ ଯୋଉ ଇନଡୋର ପ୍ଲାଣ୍ଟ ଗୁଡା ଥାଏ, ଆଟଲିଷ୍ଟ 30 ମିନିଟ୍ ତ ତାଙ୍କୁ ଖରା ମାନେ ସେ ଯୋଉ ଇନଡାଇରେକ୍ଟ ଲାଇଟ୍।
ଏଇଠି ରଖିଦବୁ। ଖରା ଦରକାର। ଇନଡାଇରେକ୍ଟ, ସେଥିପାଇଁ ଏମାନେ ସବୁ ଏଇଠି ଅଛନ୍ତି ନା, ସୋ that
ତେଣୁ ଏଇଟାକୁ ଯେହେତୁ ମୁଁ ସେଠି ରଖୁଛି, ମୁଁ ମେକ୍ ସିଓର କରିବି ଯେ ଡେଲି ଖରାବେଳ ସମୟରେ ଆଟଲିଷ୍ଟ ଅଧଘଣ୍ଟା ଘଣ୍ଟେ ପାଇଁ ମୁଁ ଏଇଠି ରଖିଦେବି, ସୋ that ଟିକେ ଖରା ପଡ଼ିଯାଏ।
ବାକି ଏଇଟା ଆମର ସ୍ନେକ୍ ପ୍ଲାଣ୍ଟ, ଏଇଟା ପିସ୍ ଲିଲି, ଏଇଟା କ'ଣ? ଏଇଟା କ'ଣ?
Jet plant.
Jet plant. ଏଇଟା ବି, ଏଇଟା ପିସ୍ ଲିଲି, ଏଇଟା ପିସ୍ ଲିଲି, ଏମିତି ଆଉ। ଏଇଟା ପିସ୍ ଲିଲି ନୁହଁ, ଏଇଟା ସମଥିଙ୍ଗ, ଭୁଲିଗଲି, ଛାଡ଼। ଏଇଟା ବି ହଁ, ମତେ ଲାଗିଲା ମୁଁ ପିସ୍ ଲିଲି ମଗେଇଛି, ଏଇଟା ସମଥିଙ୍ଗ ଏଲ୍ସ। ମତେ ଦେଖ, ତା ପତ୍ର ଡିଫରେଣ୍ଟ ଅଛି।
ମୁଁ ଲୋକମାନଙ୍କୁ ଭୁଲ information ଦେଇଛି।
ମୁଁ ଏଇଟା ଦେଖେଇଦେବି। ତାର ଏଇ ପତ୍ରଟା ଏବେ ନୂଆ ହେଇଛି। ଆଉ ଇଏ ଆମ ପାଣ୍ଡୁ ଦେଖଉଛି।
ନାଇଁ, ତାପରେ ଡେକୋର ପ୍ଲାଣ୍ଟ ଟିକେ ପ୍ରାଇସି ଅଛି। ଅଲସୋ ମୁଁ ସେଠି ବହୁତ ସୁନ୍ଦର ସୁନ୍ଦର ପ୍ଲାଣ୍ଟ ଦେଖିଲି।
ଦେଖେ ପାଣ୍ଡୁ। ପାଣ୍ଡୁ ଲିଙ୍କ ମତେ ମାଗିବେନି, ମୋ ପାଖେ ନାହିଁ। ଏଇଟା ଗୋଟେ ବର୍ଥଡେ ଗିଫ୍ଟ ଥିଲା।
ପାଣ୍ଡୁ ରାମସେ।
ପାଣ୍ଡୁ ରଙ୍ଗ।
ଆଉ ଟିକେରେ ଆପଣମାନେ ଯଦି ମତେ ବେଶୀ ରୋଗ ଚଢ଼ିଲା, ଆପଣମାନେ ଦେଖିବେ ଯେ ଏଇଠି ମୁଁ କଣ୍ଟା ବାଡ଼େଇକି ସେ ଯୋଉ ଓହଳେଇବା ବାଲା ଗଛ ବି ଲଗେଇଦେବି।
ଆମେ ଗୋଟେ ଜଙ୍ଗଲ କରିଦବା ତ ଜଙ୍ଗଲରେ ରହିବ, ଆଉ କ'ଣ ଅଛି?
ନା, because ମୁଁ ସେଇଟା ବି ଦେଖିଲି, ମାନେ ଭାବେ ଏମିତି ଏସ୍ଥେଟିକ୍ ଦେଖାଯାଉଥିବା ପଟ୍ ଆଣ୍ଡ ପ୍ଲାଣ୍ଟ, ବଟ୍ ତୁ ସେଟାକୁ ଏମିତି ଟଙ୍ଗେଇ Like
ହଁ, ଟାଙ୍ଗି ପାରିବା। Very nice.
ମତେ ବହୁତ ଏବେ
ଆମ ରୁମ୍ର ଗୋଟେ ଭଲ ଜିନିଷ ହେଲା ଯେ ଆମର ସନଲାଇଟଟା ଆସେ, ତ ଘରେ ଦିନ ଯାକ ପୁରା ବ୍ରାଇଟ୍ ଥାଏ ଏଇ ରୁମ୍ଟା। ବାବା ମାମାଙ୍କ ରୁମ୍ରେ ଯେହେତୁ ବାଲକୋନି ଯୋଉପଟେ ସେଠି ଠାକୁର ଘର ଅଛି, ତେଣୁ ସନଲାଇଟ୍ ଆସେ ହିଁ ନାହିଁ। ଆମ ରୁମ୍ରେ ସେ ଗୋଟେ ଜିନିଷ ଅଛି ଯେ ଭେଣ୍ଟିଲେସନ୍ ବହୁତ ମିଳିଯାଏ।
ବଟ୍ ଅଲସୋ ତୁ ସେପଟକୁ ଯା, ମାନେ ଦେଖା, ଏପଟକୁ ମୁଁ ଲୋକମାନଙ୍କୁ ଦେଖେଇ ଦଉଛି। ମୁଁ ଜୁଡିଓ ଯାଇଥିଲି, ମୁଁ କହିଥିଲି ଯେ ମୁଁ ଜୁଡିଓ ଯାଉଛି।
ସେଠୁ ବି ଆଣିଛୁ?
Because କିଛି ସପିଂ କରିବାର ଅଛି। ମୁଁ ମେଜରଲି ସପିଂ କଲି ଗୋଟେ ଭିଡ଼ିଓ ପର୍ପଜରେ, ମତେ ଦରକାର ଟିକେ ଏମିତି ଲାଇଟ୍ କଲରରେ ଦରକାର। ବଟ୍ ଯେହେତୁ ମୁଁ ଭିଡ଼ିଓ ପର୍ପଜରେ ଆଣୁଛି, ମୁଁ ଗୋଟେ ଦିଟା ନେଇ ବି ଆଇଲି, କାରଣ କେବେଠୁ ମୁଁ ସପିଂ କରିନି। ବଟ୍ ମୁଁ ଭାବୁଛି କି ଆର ମାସ ମୁଁ ଯାଇକି ପ୍ରପର ସପିଂ।
ତୁ ଆଉ ତା ନା କ'ଣ, ସେ ନାଲି ଭାଲୁ ରସ୍କୋ ଏକା ଭଳିଆ ଦେଖାଯାଉଛି।
Thanks. ଏଇଟା ଗୋଟେ, ବାକି ସବୁ ଏମିତି ଓଭର ସାଇଜ୍ ଫିଟ୍ ଏମିତି ଟି ସାର୍ଟସ୍ ଆଣିଛି ଘରେ ପିନ୍ଧିବା ପାଇଁ। ଏଇଟା ଘରେ ପିନ୍ଧିବା ପାଇଁ।
ହଁ, ଆକୁ ପିନ୍ଧିକି ଗୋଟେ କାମ କରେ, କଙ୍କଡ଼ା ଖା, ସେ ଯାହା ହବ ତା ଉପର।
ଦିଦି, ମାନେ my
ସେ ସି ଫୁଡ ବଏଲ ଖାଇବାକୁ ଯିବା ଆମେ।
ଏଇଟା ଗୋଟେ ଆଣିଛି।
ମନେ ପଡ଼ିଗଲା।
ଏଇଟା ଟିକେ ଫିଟିଂ ରହିବ। And ଏଇଟା ମୁଁ ଗୋଟେ ଆଣିଛି, ମତେ ଏଇଟା ବହୁତ ସୁନ୍ଦର ଲାଗିଲା।
ସେ ଏମିତି କରିଛି।
ୟାର ସୁନ୍ଦର ଲାଗିବାର ଗୋଟେ ବିଗେଷ୍ଟ ରିଜନ ହେଲା ଏଥିରେ ଗୋଟେ ବିଲେଇ ଅଛି।
ବିଲେଇ।
କୁଆଡ଼େ ଗଲା ସି? ଏଥିରେ ଗୋଟେ କୁନି ବିଲେଇ ଅଛି। ତ ଏଇଟା ଗୋଟେ ବଟନ୍।
ଗୋଟେ ବିଲେଇ ପ୍ରତି ଅବସେସ୍ ବଟନ୍ସ। ମୁଁ ଶାଢ଼ୀ ଆଣିଛି, ସେ ଡ୍ରେସ୍ ଆଣିଛି।
ଏଇଟା ବି ଏଇଟା ମତେ ବହୁତ କ୍ୟୁଟ୍। ଆଣ୍ଡ ଏଇ ସବୁ ଗୁଡା ମତେ ମାନେ ଖରା ଦିନ ପିନ୍ଧିବା ପାଇଁ very nice.
Glow up it girl.
ବହୁତ ହାଲକା ରହିବ, ଢିଲା ରହିବ, ପତଲା ଅଛି, ତ ମୁଁ ରିହର୍ସାଲ ବି ପିନ୍ଧିକି ଯାଇପାରିବି।
ଟିକେ ଢିଲା ଢିଲା ନେଇ ଆସିଛି ଆଉ। ରିଅଲି?
ସବୁଆଡୁ ମୁଁ ଭାବିକି ନେଇ ଆସିଛି।
ରିଅଲି?
ଆଣ୍ଡ ମତେ ସେଠି କୁମାର ଭାଇ ବି ଦେଖାହେଲେ। ଆଣ୍ଡ ଏଇଟା ଗୋଟେ।
Don't know, don't care. ସେଟା ଗୁନୁର motto, don't know, don't care. Lastly, Thank you, next.
ଏଇଟା। Thank you, next. And ଏଇଗୁଡ଼ା ସବୁ ଇଚ୍ ମତେ 300 ପଡ଼ିଛି। ବାକି ସେମିତି ଆଉ 2000 ଭିତରେ ହିଁ ମୁଁ ସବୁ।
ଗୁନୁ, ନୂଆ ବେଡସିଟ୍ ପକେଇବା।
ନୋ।
ପ୍ଲିଜ।
No.
ଆରେ।
No.
ଆରେ ପ୍ଲିଜ।
ଏନିୱେ, ନୋ, ଆଜି ନୁହେଁ।
ଦେଖିଲେ?
ଏବେ ହିଁ bedsheet
ସବୁ ମୋର କଥାକୁ ଇଏ ମନା କରୁଛି, ସବୁ ପ୍ରକାର କଥାକୁ ମୋର ଇଏ ମନା କରୁଛି। ଏଇଟା ହବନି, ସେଇଟା ହବନି, ସେଇଟା ହବନି।
So yeah, that was it, guys. ଆଉ କ'ଣ ଦେଖେ, ମମି ଆସୁଛି, ମୁଁ ମମିର ବି ରିଆକ୍ସନ୍ ଟିକେ କ୍ୟାପଚର କରିଦେବି, ଗଛ ଦେଖି ସେ କ'ଣ କହିବାକୁ ଚାହିଁବ।
ଦେଖା।
ତାପରେ ଭିଡ଼ିଓ ଏଣ୍ଡ କରିବି। ସୋ ଅଗେନ୍, ଯେଉଁମାନେ ଗଛ ରଖିଛନ୍ତି, ଯେଉଁମାନଙ୍କର ଗଛ ଉପରେ ବହୁତ ଜ୍ଞାନ ଅଛି, ବହୁତ knowledge
ହଁ, ସେମାନେ ଯଦି ଆମକୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଜଣେଇ ପାରିବେ କି ଆଉ କ'ଣ ରଖି ହବ କି କରିହବ।
କ'ଣ କରିହବ, କେମିତି ନେଇ ହବ and all.
All right, bye.
ସୁନ୍ଦର ଦେଖାଯାଉଛି। ଏଇଟାଙ୍କ କଲର ବି ବଢ଼ିଆ ଅଛି।
Thanks. ଏଇଟା ଠିକ୍ ହେଇଯିବ, ଏଇଟା ଠିକ୍ ହେଇଯିବ। ମୁଁ ଗୋଟେ ଭରସାଟା ନିଜକୁ, ଲୋକଙ୍କୁ, ସମସ୍ତଙ୍କୁ ଦେବା ଚାହିଁବି, ଏଇଟା ଠିକ୍ ହେଇଯିବ।
ହଉ, ଯୋଉ ଦର୍ଶକମାନେ ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କର ଗୁଡୱିଲ୍ ଏଇ ଭିଡ଼ିଓ ମାଧ୍ୟମରେ ପଠାନ୍ତୁ ଆଉ ସମସ୍ତେ ଲେଖନ୍ତୁ ଯେ ହଁ, ସେ ଗୁଡୱିଲ୍ ପଠେଇଲେ ଆମେ ସେଟା ପଢିବା, ସେ ଗଛ ଶୁଣିକି ସେ ଖୁସି ହେଇକି ସେ
ଆଉ ଆମ ମନି ପ୍ଲାଣ୍ଟ ରହିକି ଯୋଉ ସେ ଜାଗାଟା ସେମିତି ହେଇଯାଇଛି, ତାକୁ ଟିକେ କ'ଣ କରିବାକୁ ପଡ଼ିବ, ଡିପ୍ କ୍ଲିନିଂ ଆଉ।
ଯେତେବେଳେ ପୁଣି ଘର ଆମେ ପୁଣି ପୁରା ରିନୋଭେସନ ହବ, ସେ ପୁଣି ସବୁ ହବ, ଏମିତି ହବ।
ହଁ, ଠିକ୍ ଅଛି।
ଗୁନୁ, ନାଲି ଜହ୍ନ ଦେଖେ।
ନାଲି ଜହ୍ନ ଦେଖିବି। ଜୁମ୍ ଗୋଟେ କରିଦେବା ଆଉ। ଫୋକସ୍ ଆଉଟ୍ ତ ଫୋକସ୍ ଜହ୍ନଟି ହଉ ହିଁ ନାହିଁ, ଗ୍ରିଲ୍ଟି ହେଉଛି। ହଁ, ହେଲା ହେଲା।
ଆରେ ମୋଟ ଫୋକସ୍।
କହିଲା ସେ ଆଉ କହିଲା।
ଆଉ କ'ଣ?
ସାନ ଭଉଣୀ ତ ମୁଁ।
ଜହ୍ନର ସାନ ଭଉଣୀ ମାନେ ମୁଁ ଜହ୍ନ ନା ତ ସାନ
ସେଇଟା ମୁଁ, ସେ କନଫ୍ୟୁଜ, ମୁଁ ଜହ୍ନ ନା ମୁଁ ଜହ୍ନର ସାନ ଭଉଣୀ? ଯଦି ମୁଁ ଜହ୍ନର ସାନ ଭଉଣୀ, ତାହେଲେ ତୁ ଜହ୍ନ। ଯଦି ମୁଁ ଜହ୍ନର ସାନ ଭଉଣୀ, ତାହେଲେ ଇଦର ମୁଁ ଜହ୍ନ ନହେଲେ ସାନ ଭଉଣୀ, ବଟ୍ ଯଦି ମୁଁ ସାନ ଭଉଣୀ, ତାହେଲେ ତୁ ଜହ୍ନ।
କହୁଛୁ ମୋ ତାହେଲେ ଠିକ ଅଛି।
ଠିକ୍ ଅଛି, ହଉ, ଆମେ ଭିଡ଼ିଓ ମମିକୁ ମୁଁ ଦେଖେଇଦେଲି ଗଛ। ଆମେ ଭିଡ଼ିଓ ଏଇଠି ଏଣ୍ଡ କରିବା।
ନାଇଁ, କାଇଁ ନାଇଁ, କାଇଁ ଏଣ୍ଡ କରିବା?
ମୁଁ କରିବାନି?
ନାଇଁ, କାଇଁ ଏଣ୍ଡ କରିବା? ମତେ ଲାଗୁଛି ତୁ ଟିକେ ବେଶୀ ଫୁଲେଇ ହଉଛୁ।
କ'ଣ ଭିଡ଼ିଓ? ଠିକ୍ ଅଛି, ମୁଁ ହଉଛି ଫୁଲେଇ। ହଉ, ଠିକ୍ ଅଛି। So that was it with the video because I am very tired. Thank you so much for watching. Bye bye. କେମିତି ଲାଗିଲା ନିଶ୍ଚୟ ଜଣାଇବେ।
Love you.